ଜିଲ୍ଲା ମହୋତ୍ସବ କୋଶମ୍ବ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଓ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 22ରୁ 28 ତାରିଖ ବାଲେଶ୍ୱର ଜିଲ୍ଲା ମହୋତ୍ସବ କୋଶମ୍ବ 2025 ଅନୁଷ୍ଠିତ ହେବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଓ ବୈଠକରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସୂଚନା ଦେଇଛନ୍ତି। ଜିଲ୍ଲା ସ୍ୱଦେଶୀ ମେଳା ଏବଂ ପଲ୍ଲୀଶ୍ରୀ ମେଳା କୋଶମ୍ବ 2025 ସ୍ଥାନୀୟ ପୋଲିସ ଲାଇନ୍ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏଥିରେ ମୋଟ 350ଟି ଷ୍ଟଲ୍ ସହ ଜିଲ୍ଲା ତଥା ଜିଲ୍ଲା ବାହାର ରାଜ୍ୟମାନଙ୍କର ଉତ୍ପାଦିତ ସାମଗ୍ରୀ ଷ୍ଟଲ୍ ଲାଗିବ। ପ୍ରତ୍ୟେକ ଦିନ ସଭା ଓ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମମାନ ପରିବେଷଣ ହେବ ବୋଲି ଜିଲ୍ଲାପାଳ ଶ୍ରୀ ବିକାଶ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ହେମନ୍ତ ସିଂ, ଜିଲ୍ଲା ପରିଷଦ ସିଡିଓ ସଞ୍ଜୟ ରାଉତ, ଉପଜିଲ୍ଲାପାଳ ଶିବ ମାଲବ୍ୟ, ଅରମାସ ମ୍ୟାନେଜର ଶାନ୍ତନୁ ବାନାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଥିରେ ଆମେ କହିଛୁ କି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯୋଉ ଯେତେ ବି ଷ୍ଟଲ୍ ଅଛି, ସବୁ ଗୋଟେ ଜାଗାରେ ରଖିଲେ ହବ। ଯେମିତି ଆମେ ଜାଣିଛୁ କି ବାଲେଶ୍ୱରରେ ଆଇଟିଆର୍ ଅଛି, ତାପରେ और ବି ବହୁତ ଆମର ଲୋକାଲ ଏଣ୍ଟରପ୍ରିନର ଅଛି, ତାଙ୍କର ୟୁନିକ୍ ପ୍ରଡକ୍ଟ ଗୁଡ଼ା ଅଛି। ତ ଆତ୍ମନିର୍ଭର, ମାନ୍ୟ ପ୍ରଧାନମନ୍ତ୍ରୀ ଯୋଉ ଆମକୁ ସମସ୍ତଙ୍କୁ କହୁଛନ୍ତି ଆତ୍ମନିର୍ଭର ଭାରତ, ସେ ହିସାବରେ ଯୋଉ ଲୋକାଲ ପ୍ରଡକ୍ଟ ଅଛି, ଆମେ ଯୋଉ ଏବେ କହି ଆସୁଛୁ ଭୋକାଲ ଫର ଲୋକାଲ, ତ ସେଟାର ବି ଏଥରେ ଡିସପ୍ଲେ ମଧ୍ୟ ହବ। ଏଥରେ ଆପାର୍ଟ ଫ୍ରମ୍ ଅନୁରୋଧ କରୁଛୁ କି ଏହାର ପ୍ରଚାର ପ୍ରସାର ଟିକେ କଲେ। ଲାଷ୍ଟ ଟାଇମ୍ ଗୁଡ଼ାଏ ବ୍ଲକରେ ରିକ୍ୱେଷ୍ଟ ଥିଲା କି ଆମେ और ବି ତାର ଆଇସି ଦରକାର ଥିଲା, ତ ଏଥିରେ ଆମେ ପୁରା ବ୍ଲକକୁ ଆଇସି କରାଉଛୁ। ବଟ୍ ଆପଣ ମାଧ୍ୟମରେ ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଇଲେକ୍ଟ୍ରୋନିକ୍
ହଁ, ଏ ବର୍ଷ କ'ଣ କ'ଣ କାର୍ଯ୍ୟକ୍ରମ ରହିବ, କେତେ ଷ୍ଟଲ୍ ରହିବ ଆଉ କେତେ ଦିନ ଧରି ସାର୍ ଚାଲିବ?
ଆମର जो ନ୍ୟାସନାଲ ଲେଭେଲ ପଲ୍ଲୀଶ୍ରୀ ମେଳା ଅର୍ଥାତ୍ କୋସମ୍, ତା ସଙ୍ଗେ ସଙ୍ଗେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ବାଲେଶ୍ୱରରେ ପୁଲିସ ଗ୍ରାଉଣ୍ଡରେ ହେବ। From 22nd of December 28 ପର୍ଯ୍ୟନ୍ତ ସେଟା ପ୍ରୋଗ୍ରାମ ରହିବ। ତା ଭିତରେ ପାଖାପାଖି 350 ଷ୍ଟଲ୍ସ ରହୁଛନ୍ତି। 310 ଷ୍ଟଲ୍ ଡେଡିକେଟେଡଲି ଫର୍ ଯେଉଁ ଆମର SHG group और ୟାଙ୍କର ଯେଉଁ ପ୍ରଡ଼କ୍ଟ ଅଛି ସବୁ ହ୍ୟାଣ୍ଡିକ୍ରାଫ୍ଟରୁ ନେଇକି ବାକି ସବୁ ପ୍ରଡ଼କ୍ଟ ୟାଙ୍କର ଡିସପ୍ଲେ ମଧ୍ୟ ହେବ। ତା ଭିତରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଣ୍ଡ ଓଡ଼ିଶାରୁ ସବୁ 30 ଷ୍ଟେଟ୍ରୁ ପାଖାପାଖି 180ଟା ଷ୍ଟଲ୍ ମଧ୍ୟ ଆସିବ और ବାହାର ରାଜ୍ୟର ବି 15 ଷ୍ଟେଟ୍ର ଷ୍ଟଲ୍ ମଧ୍ୟ ଆସିବେ। ସେମାନେ ପାର୍ଟିସିପେଟ୍ ହେବେ। ତାଙ୍କ ଆସିବାର ଅଲରେଡ଼ି ସବୁ କନଫର୍ମ କରିଦେଇଛନ୍ତି। We will keep them, ଗୋଟେ ଜାଗାରେ ତାଙ୍କୁ ରଖାଯିବ। 6 day there will be representation of the cultural program. ତା ଭିତରେ ଆମ ମେନ୍ ଫୋକସ୍ ରହିବ ଓଡ଼ିଶାର ଯେଉଁ କଳା ସଂସ୍କୃତି, ବାଲେଶ୍ୱର ଜିଲ୍ଲାର କଳା ସଂସ୍କୃତି, ତାକୁ ଡିସପ୍ଲେ କରିବା ପାଇଁ ସବୁ ପ୍ରୟାସ ରହିଛି। और ଆମ ଯେହେତୁ ବାଲେଶ୍ୱରରେ କଲଚର ଡିପାର୍ଟମେଣ୍ଟ ବି ୟା ଭିତରେ ଇନଭଲ୍ଭ ଅଛି, ସବୁ ଡେଜ୍ରେ ଓଡ଼ିଶାର ଯେଉଁ ବରପୁତ୍ର ଅଛନ୍ତି ତାଙ୍କ ନାଁରେ ଗୋଟେ ଗୋଟେ ଦିନ ଷ୍ଟେଜ୍ ମଧ୍ୟ ଡେଡିକେଟେଡ଼ ରହିବ। और ଇଏ ଥରେ ବାଲେଶ୍ୱରରେ ଆମେ ଗୋଟେ small kind of book fair ଭଳିଆ ଜିନିଷ ବି ଆମେ ପ୍ଲାନ୍ କରୁଛୁ, ଯେଉଁଠି ଲୋକମାନେ ଆସିବେ, କିଛି ଲିଟରେଚର୍ ସେମାନେ ଦେଖିପାରିବେ, ପଢ଼ିପାରିବେ और ପରଚେସ୍ ମଧ୍ୟ କରିପାରିବେ। ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛୁ କି ଯେଉଁ କିଛି ଲୋକ ପୁରାନା ବୁକ୍ ଥିବ, ଯେଉଁ ଡୋନେଟ୍ କରିବା ପାଇଁ ଚାହୁଁଥିବେ, ସେ ବି ସେ ଡୋନେଟ୍ କରିପାରନ୍ତି। ସୋ ଯେଉଁ ଡୋନେଟ୍ ବୁକ୍ ହେବ, ବାଲେଶ୍ୱରରେ ଡିଫରେଣ୍ଟ ଡିଫରେଣ୍ଟ ଲାଇବ୍ରେରୀକୁ ସେଟା ଆମେ ଦେଇପାରିବୁ। ତ ପୁରା ଇଏ ଯେଉଁ ୱାନ୍ ୱିକ୍ର ପ୍ରୋଗ୍ରାମ୍ ଅଛି, ସେ ୱାନ୍ ୱିକ୍ ପ୍ରୋଗ୍ରାମରେ ସମସ୍ତଙ୍କୁ ଆମର ଅନୁରୋଧ ରହିବ ମିଡ଼ିଆ ତରଫରୁ, ଆପଣ ଭାରି ମାତ୍ରାରେ ଆସନ୍ତୁ और जो SHG group ଅଛନ୍ତି ତାଙ୍କର ରିପ୍ରେଜେଣ୍ଟେସନ୍, ଆର୍ଟିସନ୍ ମାନଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଅଛି, ତାଙ୍କର ଯେଉଁ କାରାଗିରି ଅଛି, ସେ ମଧ୍ୟ ଦେଖିବେ, ତାକୁ ଆପ୍ରିସିଏଟ୍ କରିବେ और ତାର ପରଚେସ୍ ମଧ୍ୟ ହେବ। और ଇଏ ଥରେ ରାଜ୍ୟ ସରକାରଙ୍କର ଯେଉଁ ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ସ୍ୱଦେଶୀ ଭାରତ, जो ଲୋକାଲ जो ପ୍ରଡ଼କ୍ଟ ଗୁଡ଼ା ଅଛି ତାକୁ ବି ଡିସପ୍ଲେ ମଧ୍ୟ ରହିବ, ସୋ that ଯେଉଁ ଲୋକ ଯେଉଁ ଆସିବେ ସେମାନେ ଜାଣିବେ କି କିଭଳିଆ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆଖାପାଖି ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରଡ଼କ୍ଟ ଅଛି, ଏଣ୍ଟରପ୍ରେନରସିପ୍ ପ୍ରଡ଼କ୍ଟ ଅଛି, ସେଇଟା ମଧ୍ୟ ସେଠି ଡିସପ୍ଲେ ହେବ। Thank you so much.